ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଦିତ୍ୟ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଦିତ୍ୟ ଏକ୍ସପ୍ରେସକୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇବେ, ଯିଏକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କର ଅତି ଶୀଘ୍ର ପହଞ୍ଚିପାରିବ। ଆସନ୍ତୁ, ଆଜିର ଗୋଟେ ନୂଆ ଫେସ୍ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଆପଣମାନେ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ହିଁ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ, ଆଜିର ଗୋଟେ ନୂଆ ଫେସ୍ ବ୍ଲଗ୍ଟି ଷ୍ଟାର୍ଟ କରିବା। କେମିତି ଲେଖୁଛୁ ଦେଖି ଶାଲିନୀ, ଦେଖ କେମିତି ଲେଖୁଛି ଦିଦି, ଦିଦି କେମିତି ଲେଖୁଛି ଦେଖ।
ସମସ୍ତଙ୍କ ନାମ ମୋ ନାଁରେ ଥିଲା।
ହଁ।
ଦେଖିନୁ ଦାଦାକୁ?
ଦେଖି ଦେଖି ଦେଖି।
ନାଁ ଲେଖିଲା।
ଦେଖିଲୁ, ଦିଦି କେମିତି ଲେଖୁଛି ଶାଲିନୀ।
ମୀନା ଲେଖିଲା।
ଦେଖ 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 ଦେଖ, ଦିଦି କେମିତି ଦେଖି, କୋଉଠି ଲେଖିଛି? ହଁ, କୋଉଠି ଲେଖିଛୁ? କ'ଣ ଲେଖିଛୁ ଦେଖି? ବୀଣା ପାଣି ପରିଡ଼ା। ତାପରେ
ଅକ୍ଷର ସୁନ୍ଦର ହବ।
କ'ଣ ଏଇଟା ଲେଖିଛୁ? ଏଇଟା କ'ଣ?
ମଞ୍ଜୁ ପରା।
ମଞ୍ଜୁ ପରିଡ଼ା। ତାପରେ?
ମଞ୍ଜୁ ଲତା ପରିଡ଼ା। ଏଠି ଲେଖିଛି କନକ ପରିଡ଼ା, କନକଲତା ପରିଡ଼ା।
ତା ବାବାରେ, ସବୁ ନାଁ ଲେଖି ସାରିଲୁ। ଆଉ ୟା ନାଁ ଲେଖିଲୁ? ଆରେ ହେଇବା, ଆଉ ଗୋଟେ ହେଇଠି କେଚ୍ ପେନେ। ସେ ଆଉ ଖୋଜୁଥିଲୁ କ'ଣ କେଚ୍ ପେନେ? ହେଇଠି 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 ହେଇଠି। ଆରେ ଏତେ ଏତେ କେଚ୍ ପେନ୍ ଅଛି।
ଶାଲିନୀ।
ଶାଲିନୀ, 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 ଶାଲିନୀ। କ'ଣ?
ପାଟିରେ ପୁରେଇ ଦବ।
ପାଟିରେ ସେ ପୁରେଇବନି।
ତୁ ପେନସିଲରେ ଲେଖୁନୁ।
ହଁ, ପେନସିଲ ଲେଖେ।
ପେନସିଲରେ ସମସ୍ତ ନାଁ ଲେଖ। ଇଏ ଥାଉ, ଡ୍ରଇଂ। କ'ଣ ମତେ କହିବୁ ବୋଲି ଭୁଲ କରିବ କି କହିଲି କ'ଣ? ଏମିତି କଣ କଲି? କଥାବାର୍ତ୍ତା କରିବୁ।
ୟା ଖୋଳ କାଇଁ ବେ? ଏଇଠି ପୁରା ପଡ଼ିଥିଲା ୟା ଖୋଳଟା।
ଏମିତି ଥିଲି।
ୟା ଖୋଳ, ୟା ଖୋଳ।
କା କଣ କହୁନ?
ଏଇଠି ଏଇଠି ଏଇଠି। ଚାଲୁ, ତୁ ଏପଟକୁ ଆ।
ଏମିତି ବାକୁ ଚୁପ।
କାଇଁ, କୋଉଠି ଆଉ ଗୋଟେ? ସବୁଥିରେ ତ ଟିଭି।
କି? ହୁଁ, ଆଜି ହଗିସ୍ ପିନ୍ଧିଛି ବୋଲି ଆଉ ଏତେ ଇଏ ନେଇ ନୁହଁ।
ସବୁଥିରେ ଇଏ ଦେଇଛି ଟି। ଆଉ କଣ ଗୋଟେ ଇଏ ଅଛି?
ସାଇ ସାଇ ସମ୍ପୂର୍ଣ୍ଣା, ସାଇ ସମ୍ପୂର୍ଣ୍ଣା, ଏ ସାଇ ସମ୍ପୂର୍ଣ୍ଣା, ଆଁ।
ଆମ ତୁ ଏପଟକୁ ଆ।
ସାଇ ସମ୍ପୂର୍ଣ୍ଣା।
ଏ କ'ଣ କ'ଣ କହୁଛୁ? ଆ, କ'ଣ କ'ଣ?
ଆ ବା ଆ ବା।
କ'ଣ କ'ଣ?
ସେ ଭେଣ୍ଡି ଆଜି କିଣିକି ଆଣିଥିଲ ନା ଘରେ କୋଉଠି ହେଲା? କ'ଣ ଶୁଣିଛି ଏଡେ ଏଡେ ଭେଣ୍ଡି ଅଛି।
ସେ ତ ଜନ୍ମ ହେଇକିରି କଣ ବର୍ଷା ହେଇକିରି।
ଏ କଖାରୁ କି କଖାରୁ ଇଏ?
ଆଉ କଖାରୁ କଷି ହଉନି କ'ଣ? ସେ ତ କାହିଁ ରହୁନି।
ଆଁ? ମଞ୍ଜି ଯାଇକି କିଣିକି ମଞ୍ଜି ଆଣି ଲଗେଇଲ।
ଆଉ ଆପଣ ଘରେ
କାହାର କଟା ହଉଛି ସେ ଆଣିକି ଇଏ ଆଉ ସେ ଭେଣ୍ଡି ହରକ କଣ ବାହାରିଛି?
କଖାରୁ ଦେଖନ୍ତୁ, ଏଇ
କି ଭେଣ୍ଡି ଲଗେଇଛି ଆମର ସେ ଭେଣ୍ଡି
ସିଏ ପ୍ୟାକେଟ ଭେଣ୍ଡି ଆମେ କିଣିକିରି 10 ଟଙ୍କାରେ ଆଣିବୁ, ସେ ଭେଣ୍ଡି ଏମିତି ସମାନେ।
ପର୍ବତ ଭଳିଆ ଗଛ ହେଲେ ଫଳ ରହୁନି।
ତାର ସେ ଭେଣ୍ଡି ପ୍ୟାକେଟ ମଞ୍ଜି 500 ନା 600।
ଯୋଉ ଖାଉଛୁ ଯେ ସେ କ'ଣ ସିଏ?
ଏକା ଖାଉଛୁ?
କଇଁଥ।
କି ବୋଇଲା ସିଏ ଏଡେ ଜୋରେ କହିଲା ଏଇ।
କଇଁଥ ମୁଁ ଆଜି ଇଏ
ସେ କଇଁଥକୁ କାଲି ଭାଙ୍ଗିକିରି ଗୋଟେ ଡବାରେ ପୁରେଇକି ଫ୍ରିଜରେ ଥୋଇବି।
କଇଁଥଟା ମିଠା ଲାଗେ।
ତାର ଗୁଡ଼ ଫୁଡ଼ ଖଉଚ ମସଲା ହେଲେ ଦିଆ।
ଏଁ? ବ୍ଲଗ।
ମୁଁ କାହାର ବକ୍ସ ଅଛି କି ଦଉନୁ?
ବକ୍ସ ପୁରା ଆଣିକି ଗୋଟେ ବଜଉଛ ପୁଣି ଆଉ ବକ୍ସ।
କିଛି ନଥିଲା କାଙ୍ଗା।
କ'ଣ ସେଦିନ ଗୋଟେ ଇଏ ପିଙ୍କି।
ଦେଲାନି ଆଉ।
କାହାର ସିଏ?
ଦିଦି କଣ?
ହୁଁ, ଆଉ ତାହେଲେ ଆଉ
ଗୋଟାଏ ଖାଇସାରିଲି।
ସେଥିରେ ଗୋଟେ ସିପୁନିର ବୋଧେ କି କାହାର ଗୋଟେ ଅଛି ବା ସେମିତି।
ଶୋଇନାହାନ୍ତି କି ନାଇଁ?
ହଁ, ସେ ଆସିବ, ଅଟୋ ଷ୍ଟାର୍ଟ କରିଦେଇକି ବଜେଇଦବ, ନହେଲେ ଅଟୋ ଷ୍ଟାର୍ଟ ନେଇକି ବଜେଇବ ଆଉ ଖାଲି।
ଦିନ ଯାକର ମାନେ କିଛି ଇଏ ହଉନି, କେହି ନାହାନ୍ତି ବଜେଇବାକୁ। ତୋ ତାକୁ ଗଡ଼େଇ ଦେ, ଗଡ଼େଇ ଦେ, ସେ ଗଡ଼ୁଥାଉ, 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 ଗଡ଼ୁଥାଉ। ଆମର ସ୍କୁଲ ଯାଉଛି ବାବାରେ। ଆଜି ପରୀକ୍ଷା ଶେଷଟି? ଆଉ
କାଲି ସ୍କୁଲ ଅଛି।
କାଲି ଅଛି ପୁଣି? କିଏ ତୋତେ କହିଲା କାଲି ସ୍କୁଲ ଅଛି ବୋଲି? ଏ ପରୀକ୍ଷା ଅଛି ବୋଲି? ସ୍କୁଲ ସିନା ଅଛି, ପରୀକ୍ଷା କ'ଣ ଅଛି ଆଉ? ଆଁ ଓହୋ, ଯଦି ନହେଲା ସିଧା ଗାଡ଼ିଆରେ ପହଁରିବୁ ଏ ପୁଣି ଏ ମୁଣ୍ଡରୁ ସେପଟ ଜାଗା।
ବୁଡ଼ିଛି କିଲୋ।
କ'ଣ ପାଣି ତ କେଜି କି ଇଏ ଅଳ୍ପ ପାଣି ପରା।
ଟୋଟାଲି ପହଁରା ଶିଖିନି।
ଆଁ
ଟୋଟାଲି ପହଁରା ଶିଖିନି। କୁଚୁରା ହେଲା କୁଚୁରା।
ପହଁରା
ସେଇ।
ପହଁରା ଶିଖିନୁ? ଏଇ ହଁ ଯେ ଯୋଉ ମୀନ ହରକ ଦେଖିକି କହୁଛୁ, ଏଇଆକୁ ଧରିବୁ ତୁ?
କୁଚି କୁଚି ହେଲା। ଦଳ ହେଇକି ବୁଲୁଛନ୍ତି ବା।
ହୁଁ, ଦେଖି ଆଉ ଆଗକୁ ଯା। ଯଦି ନ ପଇଲା ଭିଡ଼ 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 ଭିଡ଼। ଯା, ଜାଲର କଣ୍ଟା ଯାଇକି ଗଛରେ
ଆରେ ଛିଣ୍ଡିଯିବ।
ଆରେ ଛିଣ୍ଡି ଯିବ ପରା ସେ।
ମତେ କହିଲେ ଭିଡିଓ।
କଣ ଏମିତି ଭିଡ଼ା ହେଇ ଆଉ ତୁ ଇଏ ଆଣେ ଗୋଟେ ବାଡ଼ିଟା ନୁଆ ଆଗ ବାଟା ଆଣେ, ସିଏ ଛିଣ୍ଡିଯିବ ପରା। ସେ କଣ୍ଟା ଲାଖି ହେଇଛି ସେଥିରେ ଡାଳଟାରେ କିଛି ନା।
କୁଚୁରଉଛି।
ଏତେ ସମୟ ଯାଏଁ ତାକୁ କାଇଁ ଦଉଛୁ ଯେ? ତାପରେ ଖାଉଛି ତ ଖାଇବାକୁ ଦଉନୁ, ଟିକିଏ ଖାଲି ନଉନୁ ତୁ ସିଆଡ଼େ ଭିଡ଼ି ଚାଲିଲୁ।
କଣ୍ଟା ଦେଖା ହେଇଛି କିରେ, ଏତେ କାହିଁ ଡର ଦଉଛି?
କୁଶ ସକାଶେ ବନେଇବ ଲାଗୁଛି, କୁଶ ଯୋଉ ଉଠେଇଲା ବନେଇଲା।
ଆଉ ଗୋଟେ ଦଉନୁ ପକେଇ।
ଇଏ ସେ କୁଚୁରା ମ। ଜାଣିଥିଲି ଚାନ୍ଦି କୁଚୁରା ପଡ଼ିବ ବୋଲି।
ତାକୁ କାଢିଦେ।
ରହ, ତୋ ଜୀବନ କେତେ ରହ ତୁ।
ଡେଉଁଛି ଖାଲି। ତାଠୁ ଆଉ ଟିକେ ବଡ଼ ପଡ଼ିଥିଲେ ଭଲ ଲାଗିଥାନ୍ତା।